ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସତ୍ୟବାଦୀରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ସତ୍ୟବାଦୀର ପଞ୍ଚସଖା ପଡ଼ିଆରେ ଆୟୋଜିତ ପ୍ରତିଷ୍ଠା ଦିବସ ସଭାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ଆଧୁନିକ ଓଡ଼ିଶା ଗଠନ ପରେ ସତ୍ୟବାଦୀ କଣାସର ଯୁବ ଛାତ୍ର ଓ ମହିଳା ସଶକ୍ତିକରଣ ପକ୍ଷରୁ ଆଧୁନିକ ସତ୍ୟବାଦୀ ଗଠନର ଆହ୍ୱାନ ଦେଇଛନ୍ତି। ଏ ପ୍ରତିଷ୍ଠା ଦିବସ ପାଳନ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କୃଷିମନ୍ତ୍ରୀ ତଥା ବିଜୁ ଜନତା ଦଳର ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ରାଜ୍ୟ ସରକାରଙ୍କ 25 ବର୍ଷର ଓଡ଼ିଶାବାସୀଙ୍କ ସେବା ଓ ସଫଳତାର ବିକାଶ ଧାରା ସମ୍ପର୍କରେ ସୂଚନା ଦେଇ 2014 ମସିହା ପୂର୍ବର ଆମେ ଆଚ୍ଛାଦିନ କେନ୍ଦ୍ର ସରକାର ଫେରାଇ ଦେବା ପାଇଁ ଦାବି ଉପସ୍ଥାପନା ନିମନ୍ତେ ଉପସ୍ଥିତ ଯୁବ ସମାଜ ଓ ସମବେତ ମହିଳାମାନଙ୍କୁ ଆହ୍ୱାନ ଦେଇଥିଲେ।
ଯୁବକମାନେ ସମସ୍ତେ ଉମା ଭାଇଙ୍କ ନେତୃତ୍ୱ ପ୍ରତି ତାଙ୍କର ଆସ୍ଥା ପ୍ରକଟିତ କରିବା ସଙ୍ଗେ ସଙ୍ଗେ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ସମସ୍ତ ପ୍ରକାରର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ସମର୍ଥନ ଜଣାଇଛନ୍ତି। ଆଜିଠାରୁ 2023 ନୂଆ ବର୍ଷରେ ଆମ ସତ୍ୟବାଦୀର ମହାବିକାଶର ପର୍ବ ଆରମ୍ଭ ହୋଇଛି, ଏଇ ସଭାରୁ ଆରମ୍ଭ ହେଲା ଆଜିଠାରୁ, ଯାହା ଆମର ସାନ ଭାଇ ଉମାକାନ୍ତଙ୍କର ନେତୃତ୍ୱରେ ହେବ। କୌଣସି ଶକ୍ତି ତାଙ୍କର ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମକୁ ଅଟକାଇ ପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ।
ସତ୍ୟବାଦୀ ଓ କଣାସ ମାଟିର ଗର୍ବ ଏବଂ ଗୌରବ ତଥା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ନିର୍ବାଚନ ମଣ୍ଡଳୀର 9 ବର୍ଷର ବିକାଶ ଧାରା ସମ୍ପର୍କରେ ସୂଚନା ଦେଇ ଆଧୁନିକ ସତ୍ୟବାଦୀ ଗଠନର ପ୍ରୟାସରେ ସାମିଲ ହେବାକୁ ସମସ୍ତ ଦଳୀୟ କର୍ମୀ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ।
25 ବର୍ଷ ପ୍ରତି 26ତମ ପ୍ରତିଷ୍ଠା ଦିବସ ସତ୍ୟବାଦୀର ପଞ୍ଚସଖା ପଡ଼ିଆଠାରେ ଆଜି ଅନୁଷ୍ଠିତ ହେଉଛି। ସମସ୍ତ କର୍ମକର୍ତ୍ତା, ଦଳର ଆଗରେ ଥିବା ଅଗ୍ରଣୀ କର୍ମୀମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ମାନ୍ୟ ପୁରୀ ଜିଲ୍ଲାର ଅବଜର୍ଭର ତଥା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ 15-20 ମିନିଟ୍ ପରେ ଆସିକରି ଏଠି ପହଞ୍ଚିବେ। ତେଣୁ ଇଏ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ, କିଭଳି ଭାବରେ ଲୋକଙ୍କ ପାଖକୁ ଯିବା ଏବଂ ଆମର କାର୍ଯ୍ୟକ୍ରମ 25 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କୁ ଲୋକ କର୍ମୀମାନଙ୍କ ଭିତରକୁ ଆଣିଛୁ ଏବଂ ସବୁ କର୍ମୀମାନେ ଆଜି ଏ ବାର୍ତ୍ତାକୁ ନେଇକରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରକୁ ଯିବୁ, ଲୋକମାନଙ୍କୁ ସଚେତନ କରାଇବୁ।
ସମ୍ମାନିତ ଅତିଥି ଭାବରେ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ପ୍ରମୋଦ ସାମଲ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭାରେ ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ରାଉତରାୟ ସଭାପତିତ୍ୱ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, କଣାସ ବ୍ଲକ ବିଜେଡି ସଭାପତି ବସନ୍ତ କୁମାର ଜେନା, ସମିତି ସଭ୍ୟା ସୁବ୍ରାନ୍ତି ସାମନ୍ତରାୟ, ଜିଲ୍ଲା ମହିଳା ଉପସଭାପତି କନକଲତା ପଣ୍ଡା, ସମ୍ପାଦିକା ଲକ୍ଷ୍ମୀପ୍ରିୟା ମହାପାତ୍ର, ସମ୍ପାଦକ ଭିକାରୀ ବଳିୟାର ସିଂ, ଯୁବ ଛାତ୍ର ସଭାପତି ଦିନେଶ ମହାପାତ୍ର ଓ ହେମନ୍ତ କୁମାର ବଡ଼ଜେନା, ବ୍ଲକ ଉପାଧ୍ୟକ୍ଷ ନିବେଦା ପାତ୍ର, ମହିଳା ସଭାପତି ହରପ୍ରିୟା ବେହେରା, ଆତ୍ମା ଅଧ୍ୟକ୍ଷ ସଞ୍ଜୟ ଭୋଳ, ଧ୍ରୁବ ଦାସ, ବିକ୍ରମ କୁମାର ଜେନା, ଦେବୀ ପ୍ରସାଦ ଘଟୁଆରୀ ଓ ଦେବେନ୍ଦ୍ର ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଆଜି କାର୍ଯ୍ୟକ୍ରମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସତ୍ୟବାଦୀର ପଞ୍ଚସଖାଙ୍କଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଆମର ମାନ୍ୟବର ବିଧାୟକ, ଯିଏ ସତ୍ୟବାଦୀର ବିକାଶର କର୍ଣ୍ଣଧାର ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ ଯୋଗଦାନ କରିଛନ୍ତି ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ରାଜା ଭାଇ, ସେ ମଧ୍ୟ ଆଜି ଏଠି ଯୋଗଦାନ କରିବେ। କିନ୍ତୁ ଗୋଟିଏ କଥା ଭାଇ ଆପଣମାନଙ୍କ ଆଗରେ କହି ରଖେ, ଦୀର୍ଘ 25 ବର୍ଷ ଶାସନ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ଯାହା ଆଜି ଓଡ଼ିଶାବାସୀମାନଙ୍କ ପାଇଁ କରିଛନ୍ତି, ସତ୍ୟବାଦୀରେ ଯାହା ଆଜି ବିକାଶର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଇଛି, ଆଜି ନିଶ୍ଚିତ ଭାବେ ପ୍ରଶଂସନୀୟ କଥା ଇଏ। ଆମେ ଗୋଟିଏ କଥା ସମସ୍ତଙ୍କୁ ଆହ୍ୱାନ କରିବୁ, ଆଜି ମାନ୍ୟବର ବିଧାୟକଙ୍କର ଯେଉଁ ବିକାଶର ଯାତ୍ରା ଆଜି ସତ୍ୟବାଦୀରେ ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ସମସ୍ତ ଦଳବଳ ନିର୍ବିଶେଷରେ ସମସ୍ତେ ଆଜି ସାମିଲ ହୁଅନ୍ତୁ। ନିଶ୍ଚୟ ଯେଉଁ ବିରୋଧୀବାଲାଙ୍କର ଯେଉଁ ବାହାବା ନେବାର ଯେଉଁ ବିଭିନ୍ନ ଜାଗାରେ ଯେଉଁ ନିଶ୍ଚିତ ଭାବେ ଆମେ ସେମାନଙ୍କୁ କହିବା, ଯେଉଁ ବିଭିନ୍ନ ଜାଗାରେ ଆଉ କୁତ୍ସାରଟନା କରୁଛନ୍ତି, ସେଇଟା ସବୁ ତଥ୍ୟହୀନ କଥା। ଆପଣ ଦେଖିବେ, ବିଜେପି ଭାରତୀୟ ଜନତା ପାର୍ଟିର ହୁଅନ୍ତୁ ବା ଅନ୍ୟ କଂଗ୍ରେସର କୌଣସି ଲୋକମାନେ ହୁଅନ୍ତୁ, ଯାହା 30 ବର୍ଷ ଭିତରେ କରିନଥିଲା, ଆଜି ମାନ୍ୟବର ବିଧାୟକ ଆଜି କରିକି ଦେଖେଇଛନ୍ତି। ଆପଣ ରାସ୍ତାଘାଟ କରନ୍ତୁ କି ମନ୍ଦିର କଥା କୁହନ୍ତୁ କି ସତ୍ୟବାଦୀର ବିକାଶର ଯେଉଁ ଓଡ଼ିଆ ବିଶ୍ୱବିଦ୍ୟାଳୟଠୁ ଧରି ବକୁଳବନର ଯେଉଁ ଚୁରିଆନା କୁଞ୍ଜର ଯେଉଁ ବ୍ୟବସ୍ଥା ଆଜି ରୂପାନ୍ତରିତ କ'ଣ ହେବାକୁ ଯାଉଛି, ପ୍ରଭୁ ଆରାଧ୍ୟ ଦେବତା ଗୋପୀନାଥ ମନ୍ଦିରଙ୍କର ଯେଉଁ ବିକାଶର ଆଜି କାର୍ଯ୍ୟକ୍ରମ ହେବାକୁ ଯାଉଛି, ତା ନିଶ୍ଚିତ ଭାବେ ପ୍ରଶଂସନୀୟ।
ଏ ସଭାରେ ସତ୍ୟବାଦୀର ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ଚିନ୍ମୟ କୁମାର ରାଉତ, କଣାସ ବ୍ଲକର ସରପଞ୍ଚ ଗୁଣନିଧି ପାତ୍ର ଓ ବିଭୂତି ଭୂଷଣ ବେବର୍ତ୍ତାଙ୍କ ଯୁବ ସଂଗଠନ ଦୁର୍ଗେଶ ମିଶ୍ର ପ୍ରମୁଖଙ୍କୁ ମାନ୍ୟବର ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସ୍ୱାଇଁ ଓ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ସାମନ୍ତରାୟ ଦଳୀୟ ଉତ୍ତରୀୟ ଦେଇ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ କରାଇଥିଲେ। ଶେଷରେ ସତ୍ୟବାଦୀ ବ୍ଲକ ଯୁବ ବିଜେଡି ସଭାପତି ଶରତ କୁମାର ରାଉତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ପ୍ରତିଷ୍ଠା ଦିବସ ପାଳନ ସଭାରେ ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ଯୁବ, ଛାତ୍ର, ଦଳୀୟ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମ ସଫଳତାରେ ସହଯୋଗ କରିଥିଲେ। ସତ୍ୟବାଦୀରୁ ପୂର୍ଣ୍ଣନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।